Reporters Today, Odisha's fastest growing web news channel.
Manamunda hospital admission କରିଥିଲେ। ସେନେ ଡକ୍ଟର CS କରିଛନ୍, କିନ୍ତୁ ଡକ୍ଟରଙ୍କ ଅବହେଳା ହେତୁ, ନର୍ସଙ୍କ ଅବହେଳା ହେତୁ ମୋର୍ ବୁହାରୀ ମରିଯିବ ବୋଲି ପୁରାପୁରି ମୋର ବିଶ୍ୱାସ। ଯେହେତୁ ମୁଁ ସେନେ ଥିଲି, ଡକ୍ଟର ମୁଁ ଦୁଇଥର ଯାଇଛେଁ, ଡକ୍ଟରକୁ ଦେଖିନି। ସେ ଦିଦିରେ ଥାଇ ଦିଦି ଡାକଲା ବେଳକେ ବି ଦିଦି ହଁ ଆସୁଛେ, ହଁ ଯାଉଛେଁ ବୋଲି କହିছে। ପେସେଣ୍ଟଟା ଅଧିକା ଅଧିକା ସିରିୟସ୍ ହେବାକେ ଯାଉଛେ। ଡକ୍ଟର ପଛେ ଆସିଲା ବେଳକେ ସେ ନିଜେ ନିଜେ ଏକଦମ ପୁତାକେ ଗାଡ଼ିଟା ଭରିକିରି ନିଜେ ଗାଡ଼ିରେ ଡାକିଦେଲା, ପ୍ରାଇଭେଟ୍ ଗାଡ଼ିଟେ। ଗାଡ଼ିରେ ନିଜେ ତାକୁ ଷ୍ଟାଫ୍କେ ଡାକି ଦେଇକି ଭରି ଦେଇକିରି ବୁର୍ଲା ନେମା କି ସୋନପୁର ନେମା ବୋଲି ଆମକୁ କିଛି କୁହାବୋଲା କିଛି ନାହିଁ, ଆପେ ଆପେ ସେ ବାହାରି ପଡ଼ିଲା। ଆମେ ମୋର୍ ଭଞ୍ଜା ଯେନ୍ଟା ଥିଲେ ସାଙ୍ଗେ, ବଡ଼ ଭଞ୍ଜା, ସେ ସେଟା ମନା କଲେ ଯେ କାହିଁ ଆପଣ ନିଜେ ଭରୁଛନ୍, ଆମେ ତ ଲୋକ ଅଛୁଁ, ଆର୍ କାଁ ହେଲା ଆପଣ ଏନ୍ତା ସବୁ କରୁଛନ୍, ଆମକୁ କିଛି କେନ୍ତା ନାଇଁ କହେବାର୍ ବୋଲି କହିଲେ। ତାପରେ ସେ କହିଲେ ନାଇଁ, ପେସେଣ୍ଟଟା ଅଧିକା ସିରିୟସ୍ ହେଇଯାଇଛେ, ଆର୍ ସେଥିର୍ଲାଗି ତାକେ ବାହାରକେ ନେବାର୍ ଲାଗି ମୁଇଁ କହୁଥିଲି, ଆର୍ ଆପଣ ବୁର୍ଲା ନେବେ ବୋଲେ ନେଇଯାଉନ୍, ବାକି ଖର୍ଚ୍ଚା ବର୍ଚା ଯାହା ହେବା ମୁଇଁ ଦେଇଦେବି ବୋଲି କହିଲେ। ଆମେ ସେସବୁ ନାଇଁ ବୋଇଲୁ। ଆଣିକିରି ଆମ ସୋନପୁର ଡାକ୍ତରଖାନାରେ ଭରା ହେଲା। ସେନେ ଆମର ଦଣ୍ଡସେନା ଆଜ୍ଞା ଲାଷ୍ଟରେ 10-15 ଦିନ ପରେ ସେଟା କିଛି ନାଇଁନ, ଡେଥ୍ ହେଇଗଲା ବୋଲିକିରି।
ଆକ୍ଚୁଆଲି ଅଭିଯୋଗ ତ ହେଉଛି, ପ୍ରଥମତଃ ମୁଁ କହିବାକୁ ଚାହୁଁଛି ଅଭିଯୋଗର କିଛି ବେସ୍ ନାହିଁ, କାରଣ ପେସେଣ୍ଟ ଡେଲିଭରି ହେଲା ରାତି 12ଟାରେ ଆଉ 24 ଆୱାର ପର୍ଯ୍ୟନ୍ତ ପେସେଣ୍ଟ ଭଲ ଥିଲା। ମୁଁ ତାକୁ ବ୍ଲଡ଼ ଯେହେତୁ କମ୍ ଥିଲା ତା'ର, ମୁଁ ତାକୁ ବ୍ଲଡ଼ ରିକ୍ୱିଜିସନ୍ ଦେଇଥିଲି କି ତୁ ଜଲ୍ଦି ୱିଦିନ୍ 2-3 ଆୱାର୍ସ ଭିତରେ ବ୍ଲଡ଼ ଧରିଆ, ପେସେଣ୍ଟ ଭଲ ଅଛି, ଆଉ ନ ଆଣିଲେ ଅସୁବିଧା ହେଇପାରେ ଫ୍ୟୁଚରରେ। ତ ପେସେଣ୍ଟ ରିକ୍ୱିଜିସନ୍ ଦିଆହେଲା, ସେମାନେ ଆଫ୍ଟର 16 ଟୁ 20 ଆୱାର୍ସ ପରେ ଗୋଟେ ବ୍ଲଡ଼ ଧରି ଆସିଲେ। ସେତେ ପର୍ଯ୍ୟନ୍ତ ପେସେଣ୍ଟ ଭଲ ଥିଲା। ସେ ଜଷ୍ଟ ବ୍ଲଡ଼ ଆଣିଥିଲେ, ବ୍ଲଡ଼ ଆଣିବେ ଆଉ ଦେବା ଭିତରେ 10-15 ମିନିଟ୍ ଟାଇମ୍ ଲାଗେ ଆମ ପ୍ରୋସେସିଂ।
ଡକ୍ଟର ଆଉ ନର୍ସର ଭଲ୍ ଟ୍ରିଟମେଣ୍ଟ ନାଇଁ ହେବାର ଦ୍ୱାରା ମୋର୍ ଭାଇ ବୁହାରେ, ମୋର୍ ଭାଇର ତାମାନେ ସ୍ତ୍ରୀଟା ଖରାପ ହେଇଗଲା। ଯେନ୍ଟା ମନମୁଣ୍ଡା ହସ୍ପିଟାଲର ଡକ୍ଟର ଆର୍ ସେ ଷ୍ଟାଫ୍ ନର୍ସ ଜଣେ, ସେ ଦୁଇ ଲୋକର ଅବହେଳା ଲାଗି ଭଲ୍ ଟ୍ରିଟମେଣ୍ଟ ନାଇଁ କଲେ, ଯେନ୍ଟାକି ସେ ଆମର୍ ଭାଇ ବୁହାରୀଟା ଏକ୍ସପାୟାର୍ଡ଼ କଲେ।